ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଗୋଟିଏ ମାତ୍ର ବିଚାର ଆମ ଭାଷାକୁ କେମିତି ଭ୍ରଷ୍ଟ କରିଥାଏ। ଏକଥା ସତ, କିନ୍ତୁ ଏଇ କଥା ବି ଜାଣନ୍ତୁ, ଗୋଟିଏ ମାତ୍ର ଭାଷା ବି ବିଚାରକୁ ଭ୍ରଷ୍ଟ କରିପାରେ। ମାନେ ଦୁଇ ଜଣଙ୍କର ସମାନ ଅଧିକାର ଅଛି ଦୁହେଁ ଦୁହୁଁକୁ ଭ୍ରଷ୍ଟ କରିବାର ଓ ଦୁହେଁ ଦୁହୁଁକୁ ରାସ୍ତା ଦେଖେଇବାର ଓ ସକ୍ସେସଫୁଲ୍ ବନେଇବାର। ଦୁହେଁ ଦୁହିଁଙ୍କର ଅଧିକାର ସମ୍ପୂର୍ଣ୍ଣ ଅଛି ଯେ ଜଣେ ଜଣକୁ ଜୋର ଦେଇକି ନିହାତି ବଦଳି ଦେଇପାରିବ, ନିହାତି ଆଗକୁ ନେଇପାରିବ। ସେଇ ବିଷୟରେ ଚାଲନ୍ତୁ ଜାଣିବା। ଯେମିତିକି ଆପଣ କୌଣସି ଏକ ମୁଡ଼ରେ ବସିଥିଲେ ପଢ଼ିବା ପାଇଁ, କିନ୍ତୁ ମନରେ ଏକ ବିଚାର ଆସିଗଲା, ତୁ ଏଇ ଜିନିଷ ପାରିବୁ ନାହିଁ। ତ ସେଇଠି କ'ଣ ହୁଏ? ଆମେ ସେଇ ବିଚାରକୁ ଆକ୍ସେପ୍ଟ କରନ୍ତି ଓ ସେମିତି ବଦଳିବାରେ ଲାଗିଯାଆନ୍ତି, ବୋଧେ ମୁଁ ପାରିବି ନାହିଁ, ଓ ସେମିତି କଥାବାର୍ତ୍ତା କହିବାରେ ଲାଗିଯାଆନ୍ତି ଓ ସେମିତି ଭାଷା ମଧ୍ୟ ଆମ ପାଟିରେ ବାହାରିଯାଏ, ବୋଧେ ମୁଁ ପାରିବି ନାହିଁ। କାହିଁକି ଏମିତି ଭାଷାଟେ ବାହାରିଲା? କାହିଁକି ନା ମନରେ ଏକ ବିଚାର ଆସିଲା, ତୁ ପାରିବୁ ନାହିଁ, ଓ ପାଟିରେ ଭାଷା ପ୍ରୟୋଗ ହେଉଛି, ବୋଧେ ମୁଁ ପାରିବି ନାହିଁ, ବୋଧେ ମୋ ଦ୍ୱାରା ହେବ ନାହିଁ। ଏମିତି କଥା ସେଇ ବିଚାର ଦ୍ୱାରା ଉତ୍ପନ୍ନ ହେଲା। ତ ସେଇଠି ବି ଜାଣି ନିଅନ୍ତୁ, ଯଦି ବି ପାଟିରେ ଭାଷାଟି ବାହାରି ପଡ଼ିଛି, ସେଇ ଭାଷା ମଧ୍ୟ ବିଚାରକୁ ଭ୍ରଷ୍ଟ କରିପାରିବ। କେମିତି? ଧରାଯାଉ ମାଇଣ୍ଡରେ ଆସିଲା, ତୁ ଏଇ କାମଟି କରିପାରିବୁ ନାହିଁ। ସେଇ ଜାଗାରେ ଆପଣ ଭାଷାକୁ ବଦଳେଇ ପାରିବେ, ଆପଣଙ୍କ ଶବ୍ଦକୁ ବଦଳେଇ ପାରିବେ। ସେଇ ଜାଗାରେ କହିପାରିବେ, ଆରେ ମୁଁ ସେଇ କାମକୁ କରିବା ପାଇଁ ଜନ୍ମ ହେଇଛି, ଆରେ ମୋ ଦ୍ୱାରା ସେଇ କାମଟି ସମ୍ଭବ, ମୁଁ ସବୁ କରିପାରିବି। କେମିତି ହେଲା? ଆପଣଙ୍କର ଭାଷା ବଦଳିଗଲା ନା? ତ ବଦଳିବି ଯେତେବେଳେ ପାଟିର ଭାଷାଟି ବଦଳି ଯାଉଛି, ସେତେବେଳେ ମଧ୍ୟ ବିଚାର ଜବରଦସ୍ତି ବଦଳିବା ପାଇଁ ବାଧ୍ୟ ହେଇଯାଏ। ବିଚାର ମଧ୍ୟ ଏମିତି ବାଧ୍ୟ ହେଇଯାଏ ଯେ ମୁଁ ବଦଳିବାକୁ ମୋତେ ପଡ଼ିବ, କାହିଁକି ନା ପାଟିରୁ ଏମିତି ଭାଷା ବାହାରୁଛି। ଯଦି ସେଇ ଜାଗାରେ ମୁଁ କହୁଛନ୍ତି, "Yes, I am a powerful, I am a confidence, yes, ମୁଁ ପାରିବି, ମୋ ଭିତରେ ସେତିକି ଶକ୍ତି ଅଛି, ମୁଁ ସମ୍ଭବ, ମୋ ପାଇଁ ସବୁକିଛି ସମ୍ଭବ", ସେମିତି ପ୍ରକାର ଭାଷା ଯଦି ପାଟିରୁ ବାହାରୁଛି, ଆପଣଙ୍କ ବିଚାର ଆପେ ଆପେ ବଦଳିବାରେ ଲାଗିଯାଏ। ଏ କଥା ଜାଣନ୍ତୁ। ତ ସେଇ କଥାକୁ ଆମେ ବହୁତ ସାରା ଜାଗାରେ ଏମିତି ଭୁଲ କରି ବସନ୍ତି। ଯେତେବେଳେ ବିଚାରଟି ଆସେ, ସେଇ ବିଚାର ଅନୁସାରେ ଆମେ ଆମର ଆୟତ୍ତକୁ ଭୁଲି ଯାଆନ୍ତି, ଆମେ କ'ଣ କରିପାରିବା ସେ କଥାକୁ ଭୁଲି ଯାଆନ୍ତି ଓ ସେଇ ବିଚାର ଅନୁସାରେ ସେମିତି ବନିବାରେ ଲାଗନ୍ତି। ତ ଆଜିଠାରୁ ଆପଣ ସେମିତି କରିବେ ନାହିଁ, କାହିଁକି ନା ବିଚାରଟିଏ ଆସିଲେ ମଧ୍ୟ ଆପଣଙ୍କ ପାଟିରୁ ବାହାରୁଥିବା ଶବ୍ଦଟି, ଆପଣଙ୍କ ଭାଷାଟି ଆପଣଙ୍କ ବିଚାରକୁ ବଦଳାଇ ଦେଇପାରିବ, ଆପଣଙ୍କୁ ସକ୍ସେସଫୁଲ୍ ବନେଇ ପାରିବ। ଯେମିତି ବି ଯଦି ଟିକେ ବି ଧ୍ୟାନ ଯଦି ଆପଣଙ୍କ ମନ ମସ୍ତିଷ୍କରେ ରହୁଛି, ଆପଣ ଜାଣିପାରିବେ କେଉଁ ପ୍ରକାର ବିଚାର ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଦେଉଛି ଓ ସେଇ ବିଚାରକୁ ଯେତେବେଳେ ଆପଣ ଧ୍ୟାନ ଦିଅନ୍ତି, ଆପଣଙ୍କ ପାଟିରେ ବାହାରୁଥିବା ପ୍ରତ୍ୟେକଟି ଶବ୍ଦ ଦ୍ୱାରା, ପ୍ରତ୍ୟେକଟି ଭାଷା ଦ୍ୱାରା ସେଇ ବିଚାରକୁ ଆପଣ ପରିବର୍ତ୍ତନ କରିପାରିବେ ଓ ଆପଣ ବହୁତ ଆଗକୁ ଯାଇପାରିବେ। ଓ ନିହାତି ଧ୍ୟାନ ଦେବେ, ଯଦି ବି ଆପଣଙ୍କର ଭାଷା ଖରାପ ହେବାରେ ଲାଗୁଛି, ଆପଣଙ୍କର ଶବ୍ଦ ଖରାପ ହେବାରେ ଲାଗୁଛି, ଯଦି ଆପଣ ମାଇଣ୍ଡ ଭିତରୁ ଭଲ ବିଚାରଟେ ରଖିପାରିବେ, ସେଇ ଜାଗାରେ ମଧ୍ୟ ଆପଣ ଆଗକୁ ଯାଇପାରିବେ। କାହିଁକି ନା ମାଇଣ୍ଡରେ ଯେତେବେଳେ ଭଲ ବିଚାର ସୃଷ୍ଟି ହେଇଯାଉଛି, ଆପେ ଆପେ ପାଟିର ଶବ୍ଦ ମଧ୍ୟ ବଦଳିବାରେ ଲାଗେ, ଆପେ ଆପେ ପାଟିର ଭାଷାଟି ପରିବର୍ତ୍ତନ ହେବାରେ ଲାଗେ। ଏ କଥା ଜାଣନ୍ତୁ। ସେଥିପାଇଁ ଆପଣ ଡରିବେ ନାହିଁ ଯେ ମୋ ବିଚାର ଭଲ ନାହିଁ, କି ଡରିବେ ନାହିଁ କି ମୋ ପାଟିର ଶବ୍ଦ ଭଲ ନାହିଁ। ଦୁହେଁ ଦୁହୁଁକୁ କ୍ୟାପଚର୍ କରନ୍ତି। ଦୁହେଁ ଦୁହିଁଙ୍କ ମଧ୍ୟରେ ଦୁଇ ଜଣଙ୍କୁ ପରିବର୍ତ୍ତନ କରିବା ପାଇଁ ଯଥାର୍ଥ ଶକ୍ତି ଅଛି। ଏକଥା ଆପଣ ନିହାତି ଜାଣନ୍ତୁ। ଯେମିତି ପ୍ରୋସେସ୍ ଆପଣଙ୍କୁ କହିଲି, ସେହି ପ୍ରକାର କଥାକୁ ୟୁଜ୍ କରିକି, ସେହି ପ୍ରକାର ବିଚାରକୁ ୟୁଜ୍ କରିକି ଆପଣ ପରିବର୍ତ୍ତନ କରିପାରିବେ, ଆପଣ ବହୁତ ଆଗକୁ ଯାଇପାରିବେ। କାରଣ ଆପଣଙ୍କ ପ୍ରତ୍ୟେକଟି ଶବ୍ଦରେ ପାୱାର ଅଛି, ଆପଣଙ୍କ ପ୍ରତ୍ୟେକଟି ବିଚାରରେ ଶକ୍ତି ମଧ୍ୟ ଅଛି। ଆପଣ ଚାହିଁଲେ ସବୁକିଛି ସମ୍ଭବ, ଆପଣ ବହୁତ ଆଗକୁ ଯାଇପାରିବେ। ତ ଜାଣି ନିଅନ୍ତୁ, ପ୍ରତ୍ୟେକ ମାସର 5 ତାରିଖ ଠାରେ ମୋର ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ ଆରମ୍ଭ ହୋଇଯାଏ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତ ନିହାତି ରେଜିଷ୍ଟର କରିନିଅନ୍ତୁ। ଅନଲି ମେସେଜ୍ କରିପାରିବେ ମୋ ଫୋନ୍ ନମ୍ବରକୁ। Yes, okay, Radheshyam.